ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଖୋଲା ଆଖିରେ ସମସ୍ତେ ଦେଖିଛନ୍ତି ନବୀନ ବାବୁଙ୍କୁ ପାଣ୍ଡିଆନ ବାବୁ କେମିତି ରାଜନୈତିକ ପରାମର୍ଶ ଦେଉଥିଲେ। କିନ୍ତୁ ଏବେ ପାଣ୍ଡିଆନକୁ ନେଇ ବିଜେଡ଼ିରେ ବିସ୍ଫୋରଣ। କିଛି କିଛି ନେତା ତ କହିଲେଣି, ଫାଉଣ୍ଡର ମେମ୍ବର କହୁଛନ୍ତି ଯେ ଆମେ ପାଣ୍ଡିଆନଙ୍କ ପାଇଁ ଦଳ ଛାଡ଼ିଲୁ। ଚର୍ଚ୍ଚାରେ ପାଣ୍ଡିଆନଙ୍କ ନିଷ୍ପତ୍ତି, ନବୀନଙ୍କ ନିୟତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା, ବେଶ ଅଲଗା କେଶ ବି ଅଲଗା, ପୁଳାଏ ଦାଢ଼ି ଗୋଟାଏ ବାଡ଼ି ତାଙ୍କର ପରିଚୟ, ବାବା ପ୍ରସନ୍ନ ପାଟଶାଣୀ। ବାବା ପ୍ରସନ୍ନ ପାଟଶାଣୀ, ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ। ବାବା ତ କହିଦେଲେ ବିଜେଡ଼ି ଛାଡ଼ିଦେଲି, କେଉଁ ଦଳରେ ଅଛନ୍ତି?
ବିଜେପିରେ ଅଛି।
ଆପଣ ବିଜେପିରେ ଯୋଗ ଦେଇସାରିଛନ୍ତି?
ହଁ, ମୁଁ କାମ ଆରମ୍ଭ କରିଦେଲାଣି।
ଆପଣ କ'ଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୁଡ଼ାଏ ସମୟ ଯାଇକି ବସିଥିଲେ, ଘଣ୍ଟା ଘଣ୍ଟା ସମୟ ବସିଥିଲେ?
ମୋର ତା ଟିକେ ଭଲ ସମ୍ପର୍କ ଆଗରୁ, ବ୍ୟକ୍ତିଗତ ସମ୍ପର୍କ। ଗୋଟେ ଭଲ ଲୋକ ଯେତେବେଳେ ଆଦିବାସୀମାନଙ୍କର ଅଦ୍ୱିତୀୟ ନେତା ଇଏ, ହଁ, ଭଲ ନାମକରା ବିଧାୟକ ବି ଥିଲେ, ତେଣୁ କାମ କରା ହେବେ।
ଶାଗୁଆ ଦଳରେ ଗେରୁଆ ବାବା ଥିଲେ, ଏବେ ଗେରୁଆ ଦଳରେ ଗେରୁଆ ବାବା। ଏବେ ଫିଟ୍ ବସୁଛି ରଙ୍ଗ।
ଓ, ଏବେ ଫିଟ୍।
ଏବେ ଫିଟ୍ ବସୁଛି ରଙ୍ଗଟା। କିନ୍ତୁ ଗୋଟେ ଜିନିଷ କୁହନ୍ତୁ ଯେ ସତରେ କ'ଣ ଆପଣ ପାଣ୍ଡିଆନ ବାବୁଙ୍କ ପାଇଁ ଦଳ ଛାଡ଼ିଦେଲେ?
ମୁଁ ଦଳ ଛାଡ଼ିଦେଲି ପାଣ୍ଡିଆନ ବାବୁଙ୍କ ପାଇଁ। ନବୀନ ବାବୁର ଭଲ ସମ୍ପର୍କ ଥିଲା, ତାଙ୍କ ବାପାଙ୍କ ସହିତ କାମ କରିଥିଲି ତ ବିଜୁ।
ହଁ, ଆପଣ ବିଜୁ ବାବୁଙ୍କ ସହିତ କାମ କରିଛନ୍ତି, ଆପଣ ଜାନକୀ ବାବୁଙ୍କ ସହିତ କାମ କରିଛନ୍ତି, ନବୀନ ବାବୁଙ୍କ ସହିତ ଛାଇ ଭଳିଆ ଥିଲେ, ଦଳ ଗଢ଼ିଥିଲେ।
ଯେତେବେଳେ ଦଳ ଆମେ ବିଜେଡ଼ି ହେଲା, ପାଣ୍ଡିଆନ ବାବୁ କେଉଁଠି ଥିଲେ? ଆମେ ଯେଉଁ ସଂଘର୍ଷ ଲଢ଼େଇ କରିଥିଲୁ ସେଇଥିରୁ ସେ ଭାବିଥିଲେ ବଢ଼ିଆ ଫାଇଦା ଉଠାଇବା ପାଇଁ, ପ୍ରକୃତରେ ତାହା ହିଁ କଲେ। କିନ୍ତୁ ସେ କେଉଁ ଉଦ୍ଦେଶ୍ୟରେ କଲେ? ଯଦି କରିଥାନ୍ତେ, ପ୍ରସନ୍ନ ପାଟଶାଣୀଠୁ ଆରମ୍ଭ କରି ବିଜୁ ପଟ୍ଟନାୟକ ସମୟରେ କାମ କରିଥିଲେ, ଏଇ ଯେଉଁ ନେତାମାନେ ଆର ବଳିଷ୍ଠ ନେତୃତ୍ୱରେ ଏତେ ବଡ଼ ପାର୍ଟି ନିର୍ମାଣ ହେଇଥିଲା, ସେମାନଙ୍କୁ ସବୁ ତଡ଼ିଦେଲେ।
କ'ଣ ଏମିତି ହେଲା ଯେ ତାଙ୍କ ପାଇଁ ଆପଣ ଦଳ ଛାଡ଼ିଦେଲେ?
ଆପଣ ଖାଇ ବସିଛନ୍ତି, ଖାଉଛନ୍ତି, ଯଦି ଆପଣଙ୍କ ଖାଦ୍ୟଟାକୁ ଛଡ଼େଇ ନେଇଯିବ କେମିତି ଲାଗିବ?
କେଉଁ ଖାଦ୍ୟ ଟିକକ ଆପଣଙ୍କ ପାଖରେ ପାଣ୍ଡିଆନ ବାବୁ ଛଡ଼େଇ ନେଲେ?
କିନ୍ତୁ ଆରେ ମୁଁ ଏଠି ଲଢ଼େଇ କରି ଜିତିଛି ଏତେ ଲାଷ୍ଟ ଲାଷ୍ଟ ବୋର୍ଡ଼ରେ, ଥରେ ନୁହଁ 5 ଥର। ଆରେ ସିଆଡ଼ୁ ଜଣେ ଆସିବେ ହଠାତ୍ ମୋ ଟିକେଟ୍
ମୁମ୍ବାଇରୁ ଆସିଲେ ମୁମ୍ବାଇଙ୍କ ବାବୁ,
ମୋ ଟିକେଟ୍ କାଟିକି କେମିତି ଦେଲ?
ସେଥିରେ କ'ଣ ପାଣ୍ଡିଆନ ବାବୁଙ୍କ ହାତ ଥିଲା?
ଆଉ ସେଇଟା କରିଦେଲା, ଆଉ କିଏ କରିବ?
ଯେଉଁ ପାଣ୍ଡିଆନ ବାବୁଙ୍କୁ ଆପଣ ଏତେ ପ୍ରଶଂସା କରୁଥିଲେ, ସେ ପାଣ୍ଡିଆନ ବାବୁ ଆପଣଙ୍କ ବିରୋଧରେ ଏସବୁ କାମ କରିଥିଲେ।
ହଁ, ସେ ତ ରାଜନୀତିର, ମୁଁ କହିଦେଇଛି ବହୁବାର, ରାଜନୀତିର ଅନ୍ୟ ନାମ ମଧ୍ୟ ଷଡ଼ଯନ୍ତ୍ର। ଯିଏ ଯେତେ ଭଲ ଷଡ଼ଯନ୍ତ୍ର କଲା।
ତାହେଲେ ଆପଣଙ୍କ ବିରୋଧରେ ପାଣ୍ଡିଆନ ବାବୁ ଷଡ଼ଯନ୍ତ୍ର କରିଥିଲେ?
ହଁ, ମୂଳରୁ ନା, ନୂଆ କଥାଟା ମୁଁ ଜାଣିପାରିନଥିଲି ନା, ସାଧାରଣତଃ ମୁଁ
କେବେ ଜାଣିଲେ ଯେ ଆପଣଙ୍କ ବିରୋଧରେ ପାଣ୍ଡିଆନ ବାବୁ ଷଡ଼ଯନ୍ତ୍ର?
ହଁ, ମୁଁ କେବେ ଜାଣିଲି, କନଫର୍ମ ହେଲି, ମୋତେ କହିଲେ ତୁମକୁ ଗୋଟେ ଭଲ ବିଭାଗ ଦିଆଗଲା, ତୁମେ ବିଜୁବାବୁଙ୍କ ସମୟରେ ମନ୍ତ୍ରୀ ଥିଲ ବାପାଙ୍କ ପାଖରେ, ତାଙ୍କ ପୁଅଙ୍କ ପାଖରେ, ମୁଁ ତୁମକୁ ଗୋଟେ କ୍ୟାବିନେଟ୍ ର୍ୟାଙ୍କ ଦେଇଦେଉଛି।
ଦିଆ ହେଇଥିଲା ନା?
ହଁ, ଦିଆ ହେଇଥିଲା। ମୁଁ ଏ କଥାଟା କହୁଛି ପରା।
ଏଇଟା ପାଣ୍ଡିଆନ ବାବୁ କହିଥିଲେ?
ହଁ, ପାଣ୍ଡିଆନ କହିଥିଲେ, ଦିଆ ହେଇଥିଲା ଆଉ ଦେଇଛି। ତା ସହିତ ତମେ ମାନେ ଯେଉଁ ଟଙ୍କା ସେ ବିଭାଗରେ ଥିଲା, ମୁଁ ସେ ଟଙ୍କା ପଇସା ଦେଖିନି, ଜାଣିନି, ଥିଲା। ମୁଁ କହିଲି ୟାକୁ ବାଣ୍ଟିବା, ଆମ ୱାର୍କରମାନେ ଖୁସି ହେବେ। ହଁ, ଦିଅ ଦିଅ ଲିଷ୍ଟ। ମୁଁ ତ ଲିଷ୍ଟରେ ଦେଇଥିଲି, ତାଙ୍କ ଯିଏ ଆସିଷ୍ଟାଣ୍ଟ ଥିଲେ ମୁଁ ତାଙ୍କ ହାତରେ ପହଞ୍ଚେଇଥିଲି, ମୁଁ ନଥିଲି, ମୋ ଷ୍ଟାଫ୍ ନେଇ ଦେଇଥିଲେ। ଆଚ୍ଛା, ସିଏ ଟଙ୍କାଟା ତୁମେ ରିଲିଜ୍ କରେଇଦେଲନି, ତା ପରବର୍ତ୍ତୀ ପର୍ଯ୍ୟାୟରେ ନିଜେ ଯାଇକି ଏରିଆରେ ବାଣ୍ଟିଲ, ସବୁ ବିଭାଗୀୟ ଟଙ୍କା ସବୁ ବଣ୍ଟା ହେଲା ନିଜେ ନାଁ ନେବା ପାଇଁ।
ଟିଥଲେସ୍ ଟାଇଗର କରିଦିଆଗଲା, ଦାନ୍ତବିହୀନ ବାଘ।
ହଁ, ତେଣୁ ମୋତେ ଲାଗିଲା, ମୁଁ କହିଲି ଆରେ ଆପଣ ଟିକେ କ'ଣ ସିଏ, ମୁଁ କୁହନ୍ତୁ, ମୁଁ ନା ମୁଁ ନିଜେ କହିବି ନା ନାଇଁ କହିବା ଦରକାର।
ଆପଣ ତ ନବୀନ ବାବୁଙ୍କୁ ନେଇକି ଦଳ ଗଠନ କରିଥିଲେ, କିନ୍ତୁ ପାଣ୍ଡିଆନ ବାବୁଙ୍କୁ ନେଇକି ଆପଣ କାହିଁକି ଦଳ ଛାଡ଼ିଦେଲେ? ଦଳ ଗଠନ କରିବା ଲୋକ ଅଲଗା, ଆପଣ ନବୀନ ବାବୁଙ୍କ ଖାସ ଲୋକ ଭଳି ସବୁବେଳେ ଘଣ୍ଟ ବାଡ଼େଇକି କହୁଥିଲେ।
ମୁଁ ଘଣ୍ଟ ବାଡ଼େଇକି କହିଲି ଯେ ମୁଁ ଖାସ ଲୋକ ବୋଲି ସମସ୍ତେ ଜାଣନ୍ତି। ତାଙ୍କୁ ସେତେବେଳେ ପ୍ରଥମେ ଆସିଲେ, ଆପଣଙ୍କୁ ମନେ ପକାଇବାକୁ ଚାହେଁ, ମୋ ଘରକୁ ହିଁ ଆସିଥିଲେ। ସେଇଠି ଆମେ ଶପଥ କରିଥିଲୁ ଦୁଇ ଜଣ ଯାକ। ମୋତେ ହାତ ଧରା ଦେଇକିରି ମୁଁ ସେ କହିଲେ ଯେ ତୁମେ ମୋତେ ବିଟ୍ରେ କରିବନି, ମୁଁ ତୁମକୁ ବିଟ୍ରେ କରିବିନି। ମୁଁ କହିଲି ଠିକ୍, ମୁଁ ତ କାହାକୁ ବିଟ୍ରେ କରିବିନି, ଯେଉଁମାନେ ମୋତେ ବିଟ୍ରେ କରିଛନ୍ତି ସେମାନଙ୍କ ପତନ ଘଟିଛି।
ଦଳର ଅଲ୍ ଟାଇମ୍ ପ୍ରେସିଡେଣ୍ଟ ନବୀନ ପଟ୍ଟନାୟକ, କିନ୍ତୁ ଦଳ ବିପର୍ଯ୍ୟୟ ପାଇଁ ପାଣ୍ଡିଆନ କେମିତି ଦାୟୀ?
ପାଣ୍ଡିଆନ ସିଏ ଗଢ଼ିଥିଲେ ଏକ ନଈ ବୃନ୍ଦାବନ। ସେ ଭିତରେ କାହା ପାଖରେ ଦୁଃଖ ତ କାହା ପାଖରେ ଆନନ୍ଦ, କିନ୍ତୁ ମୋ କପାଳରେ ସେ ହେବେନି ଚନ୍ଦନ, ମୋର ଭାଗ୍ୟରେ ନ ମିଳୁ ଏଭଳି ନନ୍ଦନ।
ଦେବାଶିଷ ସାମନ୍ତରାୟ ଆଜି କହିଛନ୍ତି, ପାଣ୍ଡିଆନ ଆମର କେବେ ନେତା ନଥିଲେ, ଯଦି ଦମ୍ ଅଛି ନବୀନ ପଟ୍ଟନାୟକଙ୍କ ବିରୋଧରେ କହିକି ଦେଖାନ୍ତୁ।
କାହିଁ କହିବୁ? କାହିଁ ନବୀନ ପଟ୍ଟନାୟକ ବିରୁଦ୍ଧରେ କହିବୁ? ଭୋଟଟା କ'ଣ ହେଲା? ରହିଥ ରହିଥ ରହିଥ। ଇନଭିନ୍ସିବଲ୍ ହେଇପାରନ୍ତି ନବୀନ ପଟ୍ଟନାୟକ, ପାଣ୍ଡିଆନ କେବେ ହେବା ଉଚିତ ନୁହଁ। ମୋତେ କୁହାଗଲା ଯେ ତମେ ଚାରିଟା ଟିକେଟ୍ ମାଗୁଥିଲ।
ହଁ, ଲେନିନ ମହାନ୍ତି କହିଲେ ନା।
ନାଇଁ,
ଆପଣ ଚାରିଟା ବିଧାୟକ ଟିକେଟ୍ ମାଗୁଥିଲେ।
ଜଣଙ୍କ ବିରୁଦ୍ଧରେ କହିବାଟା ସହଜ। ଲେଲିନର ଭଲ ଫ୍ୟୁଚର ଅଛି, ମୁଁ ବି ତାକୁ ସେ ଦଳରେ ଭଲ ପାଏ। ସିଏ ମୋତେ ଯେଉଁ ଭଳିଆ କହିଲେ ମୋତେ ଦୁଃଖ ଲାଗିଲା। ସିଏ ଭୁଲିଗଲେ, ଆରେ ଚାରିଟା ଟିକେଟ୍ ପରା ବବି ଦାସ ନେଇଥିଲେ।
ନେଇଥିଲେ?
ଆରେ ନା, ତା ମା ଠିଆ ହେଇଥିଲେ, କିଏ ଠିଆ ହିସାବ ଆପଣ ଦେବେ, ମୁଁ କାହିଁ ଯିବି? ସିଏ ନେଇଥିଲେ। ମୁଁ ତ ସେମିତି ଦଳ ତ ଗୋଟେ ଟିକେଟ୍ ନେଇନି। ଆରେ ମୁଁ ତ ଟିକେଟ୍ ପାଉନି, ମୁଁ କାହିଁ ଚାରିଟା ଟିକେଟ୍ ତମକୁ କାହିଁ ଚାରିଟା ଟିକେଟ୍ ମାଗିବି? କ'ଣ ପାଇଁ ମାଗିବି?
ତାହେଲେ ଇଏ କ'ଣ ଡାହା ମିଛ?
ଡାହା ମିଛ।
ଯେ ବାଡ଼ି ପଟୁ ଡେଇଁକି ନବୀନ ନିବାସ ଯାଉଛନ୍ତି।
ମୁଁ କାହିଁ କହିବି? ମୁଁ ଶୁଣିଲି ଲୋକଙ୍କଠୁ, ମୁଁ ଦେଖିନି।
ଆପଣ ଖାଲି ଗଣମାଧ୍ୟମ କହିଛନ୍ତି।
କହିଛି, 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 ଆଜି ବି କହୁଛି। ଆଉ ସବୁ କଥା ଗୁଡ଼ା ତମେ କାହିଁକି ନବ? ଥାଉ। ସିଏ ଯଦି ଯେତେବେଳେ ମୋ ବିରୁଦ୍ଧରେ କହିବା ଆରମ୍ଭ କରିବେ, ମୁଁ ଫେର ଛାଡ଼ିବି ନା। ଆଉ ଭଲ କଥା, ସବୁ ଗୁଡ଼ା କହିଦେଇ ତମକୁ।
ଅଧିକ ଅଛି?
କ'ଣ ଅଧିକ ନାହିଁ?
କ'ଣ ଅଛି?
ପୁଣି କାହିଁକି ଏଇନା କହିବି? ସେ କହନ୍ତୁ ମୋ ବିରୁଦ୍ଧରେ।
ପାଣ୍ଡିଆନଙ୍କ ପାଣ୍ଡୋରା ବକ୍ସ ଆପଣଙ୍କ ପାଖରେ ଅଛି?
ନାଇଁ, ମୁଁ ସେ କଥା କହୁନି। ସିଏ ଗୋଟେ ଏପରି ଲୋକ, ମୋର ସେ ଏପରି କ୍ଷତି କରୁଛନ୍ତି, ସେ ମାନିବାକୁ ରାଜି ନୁହନ୍ତି। ସିଏ ଗୋଟେ ଥରେ ଗୋଟେ ସଭାରେ କହିଥିଲେ ଯେ ପ୍ରସନ୍ନ ପାଟଶାଣୀ, ମୁଁ ତୁମକୁ ମୋର ଯାହା ଭୁଲ ଅଛି ମୁଁ ଆଜି କହୁଛି ଯେ ମୋତେ ତୁମେ କ୍ଷମା ଦେବ। ମୁଁ ଆଶ୍ଚର୍ଯ୍ୟ ହେଲି।
ପାଣ୍ଡିଆନ ବାବୁ ଆପଣଙ୍କୁ ଭୁଲ ମାଗିଥିଲେ?
ହଁ, ଗଣମାଧ୍ୟମରେ ମାନେ ଏଇଟା ଦେଇଛି। କଥାଟି ହେଉଛି କ'ଣ ପାଇଁ ମୁଁ ଜାଣିପାରିଲିନି ଭୁଲଟା କ'ଣ।
ପାଣ୍ଡିଆନ ବାବୁଙ୍କୁ ନବୀନ ବାବୁ ଉତ୍ତରାଧିକାରୀ ବାଛି ଦେବେ, ଆର ଆଧାର କ'ଣ?
ଆଧାର ହେଉଛି ଏଇଥିପାଇଁ ସେ ବାଛିବେ, ମୁଁ ପ୍ୟାରୀ ବାବୁ ତ ନାହାନ୍ତି, ମୁଁ ଗୋଟେ ଦୃଷ୍ଟିରୁ କୃତଜ୍ଞ, ତାଙ୍କର ମୋର ବି ପୂର୍ଣ୍ଣ ନଥିଲା, କିନ୍ତୁ ମୁଁ କୃତଜ୍ଞ ଏଇଥିପାଇଁ ସେ ଏତେ ମାନେ ପରଶ୍ରୀକାତରତା ବା ଭିଣ୍ଡିକ୍ଟିଭ ନଥିଲେ ଯାହା ପାଣ୍ଡିଆନ ହେଲେ। କିଏ କ'ଣ କଲା କ'ଣ ନ କଲା ସବୁ ଖବର ତାଙ୍କର ପାଖରେ, କାରଣ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରୁଛନ୍ତି। ଏବଂ ସେମାନଙ୍କୁ ଯେଉଁଭଳି ଭାବରେ ଦଣ୍ଡ ଦିଆଯାଉଥିଲା, ପ୍ରକୃତ ଦୋଷୀ ଖସି ଯାଉଥିଲେ। ପ୍ରକୃତ ଦୋଷୀ କିଏ? ଆଉ ସେ ଦଳରେ ତ ମୁଁ ଥିଲି ନା।
କିଏ ପ୍ରକୃତ?
ଆଜି ପଳେଇ ଆସିଲି ବୋଲି ସେ ଦଳ ବିରୁଦ୍ଧରେ କହିବି କାହିଁକି?
କିଏ ପ୍ରକୃତ ଦୋଷୀ?
ପାଣ୍ଡିଆନ, ଯିଏ ଗଢ଼ିଥିଲେ ନଈ ବୃନ୍ଦାବନ। କୁଆଡ଼େ ଗଲା ସେଇ ରୂପ, ସେଇ ରଙ୍ଗ? ଏବଂ ଅନନ୍ତ ଦିଗନ୍ତରେ ଉଡ଼ୁଥିବା ପକ୍ଷୀ ଓହ୍ଲେଇ ଆସିଲା ଧୀରେ ଧୀରେ ତଳକୁ ଖୁଦ ଖଣ୍ଡିବାକୁ। ଆରେ ଗରିବ ଲୋକଙ୍କ ପାଇଁ, ମା ମାନଙ୍କ ପାଇଁ କରିଦେଲ ମିଶନ ଶକ୍ତି, ସବୁ କରିଦେଲ, ଭୋଟ ଲୋଭରେ କଲ, କୁଆଡ଼େ ଗଲ?